ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ଦିନିଆ ନେପାଳ ଗସ୍ତ କରିଛନ୍ତି। ନେପାଳ କାଠମାଣ୍ଡୁରେ ପହଞ୍ଚିବା ପରେ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ନେପାଳ ପ୍ରତିରକ୍ଷା ମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ସେଠାରେ ଆୟୋଜିତ ବିମଷ୍ଟେକ୍ ସମ୍ମିଳନୀରେ ମୋଦି ସାମିଲ ହୋଇଛନ୍ତି। ତେବେ ଏହି ସମ୍ମିଳନୀରେ ବିଭିନ୍ନ ପ୍ରସଙ୍ଗ ଉପରେ ଚର୍ଚ୍ଚା ହେବ। ମୁଖ୍ୟତଃ ଆତଙ୍କବାଦ, ସୁରକ୍ଷା, ଡ୍ରଗ୍ସ କାରବାର, ସାଇବର କ୍ରାଇମ୍, ବାଣିଜ୍ୟ ବ୍ୟବସାୟ ଆଦି ପ୍ରସଙ୍ଗ ଉପରେ ଚର୍ଚ୍ଚା ହେବାର ସମ୍ଭାବନା ରହିଛି। ଏହି ଅବସରରେ ନେପାଳ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀଙ୍କୁ ମୋଦି ଭେଟିଛନ୍ତି। ଆଜି ଆୟୋଜିତ ହେଉଥିବା ଏହି ସମ୍ମିଳନୀ ଆସନ୍ତାକାଲି ଶେଷ ହେବ। ଏହି ସମ୍ମିଳନୀ ପରେ ସଂଯୁକ୍ତ ଘୋଷଣାପତ୍ର ମଧ୍ୟ ଜାରି କରାଯିବ। ଦକ୍ଷିଣ ଏସୀୟ ଓ ଦକ୍ଷିଣ ପୂର୍ବ ଏସୀୟ ଦେଶ ମଧ୍ୟରେ ଆର୍ଥିକ ସହଯୋଗ ସ୍ଥାପିତ କରିବା ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ଗତ 4 ବର୍ଷ ମଧ୍ୟରେ ନେପାଳକୁ ମୋଦିଙ୍କର ଏହା ଚତୁର୍ଥ ଗସ୍ତ। ତେବେ ମୋଦିଙ୍କ ଏହି ନେପାଳ ଗସ୍ତ ଦୁଇ ଦିନିଆ ରହିଛି। Bureau report, JSB TV.